Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ କହିବି କେବଳ ଘରେ ଥିବା ଆଇଟମ୍ରେ କିପରି ଆପଣ ସହଜରେ ମୋମୋସ୍ ବନେଇ ପାରିବେ। ତ ଚାଲନ୍ତୁ, ମୁଁ ଏବେ କହୁଛି। ମୋମୋସ୍ ବନେଇବା ପାଇଁ ମୁଁ ଏଠାରେ 200 ଗ୍ରାମ ମଇଦା ନେଇଛି। ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଢାଳି ଭଲ ଭାବରେ ତାକୁ ଚକଟି ଦେଉଛି। ଦେଖନ୍ତୁ, ଏକାବେଳେ ପାଣି ଢାଳିବା ନାହିଁ, ଅଳ୍ପ ଅଳ୍ପ କରି ଏହିପରି ଭଲ ଭାବରେ ମୁଁ ଚକଟି ଦେଉଛି। ଦେଖନ୍ତୁ, ଭଲ ଭାବରେ ଏହିପରି ଚକଟି ଦେବା। ତାପରେ ସେଥିରେ କିଛି ଗୋଟେ ଚାମଚ ତେଲ ଆଡ଼୍ କରି ଭଲ ଭାବରେ ଘୋଡ଼ାଇ ରଖିଦେବା ଏବଂ ତା ଭିତରେ ଆମେ ମୋମୋସ୍ ପାଇଁ ଷ୍ଟଫିଂ ବନାଇଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। 3 ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରିବା ପରେ ମୁଁ କାଟି ରଖିଥିବା ରସୁଣକୁ ପକାଉଛି। ଦେଖନ୍ତୁ, ଏବେ ତେଲ ପ୍ରାୟ ଗରମ ହୋଇ ଆସିଲାଣି, ତେଣୁ ଆମେ କାଟି ରଖିଥିବା ରସୁଣକୁ ମୁଁ ପକାଇ ଦେଉଛି। ରସୁଣ ପରେ କାଟି ରଖିଥିବା ଲଙ୍କାକୁ ପକାଇ ଦେଉଛି। ଲଙ୍କା ପକାଇ ସାରିବା ପରେ କାଟି ରଖିଥିବା ଅଦାକୁ ପକାଇ ଦେଉଛି। ତାପରେ 2 ମିନିଟ୍ ଫ୍ରାଏ କରିବା। ତାପରେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ମୁଁ ବିଟ୍କି ପକାଇ ଦେଉଛି, ଆପଣ ଚାହିଁଲେ ଗାଜର ମଧ୍ୟ ନେଇପାରିବେ। ତାପରେ ମୁଁ ଏବେ କୋବି ଆଡ଼୍ କରିଦେଉଛି ଏବଂ ତାକୁ ହାଇ ଫ୍ଲେମ୍ରେ ରଖି ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଘୋଡ଼ାଇ ଦେଉଛି। ତାପରେ ମୁଁ ଆଡ଼େଇକି କାଟି ରଖିଥିବା କିଛି ବିନ୍ସକୁ ଆଡ଼୍ କରିଦେଉଛି। ତାପରେ ମୁଁ ଆଉ କିଛି ସମୟ ଘୋଡ଼ାଇ ଦେଉଛି। ଏବେ ପ୍ରାୟ ସିଝି ଆସିବଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଅଫ୍ ହେଲା ପରେ ମୁଁ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଫ୍ଲେଭର୍ ପାଇଁକା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମୋମୋ ପାଇଁ ପରଟା ବେଲିବା। ମୁଁ ଏହିପରି ବଡ଼ ଆକାରରେ ବେଲି ନେଇଛି। ତାପରେ ଯେକୌଣସି ଗ୍ଲାସ୍ ସାଇଜ୍ ହେଉ କି ଯେକୌଣସି ଗିନା ସାଇଜ୍ର ହେଉ, ମୁଁ ଏହିପରି କରିଦେଇଛି। ଆପଣମାନେ ଚାହିଁଲେ କରିପାରିବେ, କାହିଁକିନା ଏଇଟା ବହୁତ କମ୍ ସମୟରେ ହେଇଯାଉଛି। ଆପଣମାନେ ଚାହିଁଲେ ବି ଛୋଟ ଛୋଟ ଗିଲା କରିକି ବେଲି ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ କିପରି କରୁଛି। ଆପଣମାନେ ଯେତେବେଳେ ବି ଖାଇବାକୁ ଇଚ୍ଛା କରିବେ, ଏହାକୁ ବହୁତ କମ୍ ସମୟରେ ବନେଇ ପାରିବେ। ଆଉ ଆମେ ଆଜି ଇଭିନିଂରେ ଖାଇବା ଲାଗି ମୁଁ ଆଉ ମୋ ଭଉଣୀ ମୋମୋସ୍ ବନାଉଛୁ, ଭେଜ୍ ମୋମୋସ୍। ଆପଣମାନେ ଚାହିଁଲେ ମଧ୍ୟ ଆ ଦେହରେ ଆଉ କିଛି ଆଡ଼୍ କରିପାରିବେ। ଆମେ ଦୁଇ ପ୍ରକାରର ମୋମୋସ୍ କରିଛୁ, କେହି କିଛି ଭାବିବେ ନାହିଁ। ଆପଣମାନେ ଚାହିଁଲେ ମଧ୍ୟ ୟାଠୁ ଭଲ ଭାବରେ ବନେଇ ପାରିବେ।
ଦେଖନ୍ତୁ କିପରି କରୁଛି। ଏବେ ପ୍ରାୟ ଆମେ ସମସ୍ତ ୟାକୁ ରେଡ଼ି କରିକି ରଖିସାରିଲୁଣି। ଏବେ ଆମେ ଯେକୌଣସି ସିଝେଇବା ପାତ୍ରରେ ଆପଣ ନେଇ ତାକୁ ଆମେ ସିଝାଇବା। ଦେଖନ୍ତୁ, ଏବେ ଆମେ ଦେଇଦେବା ଏବଂ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଏବେ ଆଡ଼େଇ ଦେଉଛି। ଦେଖନ୍ତୁ, ସିଝି ଯାଇଛି। ତ ଆପଣମାନେ ଏହିପରି ଘରେ ଘରେ ଖାଆନ୍ତୁ, ଯେତେବେଳେ ଇଚ୍ଛା ହେବ ତାକୁ ସାଙ୍ଗେ ସାଙ୍ଗେ ବନାନ୍ତୁ। ଏହା ବେଶୀ ସମୟ ଲାଗେ ନାହିଁ ଏବଂ ଘରେ ଥିବା ସାମଗ୍ରୀରେ ଏହା ଆରାମସେ ହୋଇପାରିବ। ରହୁଛି, ଟାଟା, ବାଏ ବାଏ।